ଆଜି ଶୀତଳଷଷ୍ଠୀ ପର୍ବର ଅନ୍ୟ ଏକ ପ୍ରମୁଖ କାର୍ଯ୍ୟକ୍ରମ ପତରପେଣ୍ଡି। ମହାମାରୀ କରୋନା ଯୋଗୁଁ କେବଳ ବିଧି ରକ୍ଷା ପାଇଁ ଅନୁଷ୍ଠିତ ହେବ ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ଅକ୍ଷୟ ତୃତୀୟାରେ ବିଭିନ୍ନ ଶିବ ମନ୍ଦିରରେ ଥାଳ ଉଠା କାର୍ଯ୍ୟକ୍ରମର ମାସେ ପରେ ଆଜି ଅନୁଷ୍ଠିତ ହେବ ପତରପେଣ୍ଡି। ବରପିତାପଡ଼ାର ମୁରବୀ, ସ୍ଥାନୀୟ ବ୍ୟକ୍ତି ଓ ପଞ୍ଚଋଷିଙ୍କୁ ସାଙ୍ଗରେ ଧରି ଶୁଭଲଗ୍ନରେ କନ୍ୟା ଅନ୍ୱେଷଣରେ ବାହାରିବେ। ଦେବଦେବ ମହାଦେବଙ୍କ ପାଇଁ ଉପଯୁକ୍ତ କନ୍ୟା ମିଳିବା ପରେ ବରପିତାଙ୍କ ପକ୍ଷରୁ କନ୍ୟା ପିତାମାତାଙ୍କୁ ଶାଳପତ୍ର ବିଡ଼ା ଦିଆଯାଇ ବିବାହ ସ୍ଥିରୀକୃତ କରାଯାଏ, ଯାହାକୁ କୁହାଯାଇଥାଏ ପତରପେଣ୍ଡି। ପତରପେଣ୍ଡି କାର୍ଯ୍ୟକ୍ରମ ତଥା ବିବାହ ପାଇଁ କିଣାବିକା ସାରିଲେଣି କନ୍ୟା ପକ୍ଷର ଲୋକେ। ମାତା ପାର୍ବତୀଙ୍କ ପାଇଁ ବାସନକୁସନ, ଲୁଗାପଟାଠାରୁ ଆରମ୍ଭ କରି ଝିଅର ବିଦାର ସବୁ ସାମଗ୍ରୀ ଘରକୁ କିଣା ହୋଇ ଆସି ସାରିଲାଣି। ତେବେ ସରକାରୀ କଟକଣା ଯୋଗୁଁ ସୀମିତ ସଂଖ୍ୟକ ବନ୍ଧୁବାନ୍ଧବ ଏଥିରେ ଉପସ୍ଥିତ ରହିବେ। ସମ୍ବଲପୁରରେ ପ୍ରତିବର୍ଷ ଧୁମଧାମରେ ପାଳନ ହୁଏ ଶିବ ବିବାହର ପ୍ରତିଟି କାର୍ଯ୍ୟକ୍ରମ। କନ୍ୟା ଖୋଜାଠାରୁ ଦେବ ନିମନ୍ତ୍ରଣ ଏବଂ ବିବାହଠାରୁ ଦେବ ଦମ୍ପତିଙ୍କର ନଗର ପରିକ୍ରମା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ଆକର୍ଷଣୀୟ ଭାବେ ପାଳନ ହୁଏ। କିନ୍ତୁ ଚଳିତ ବର୍ଷ ମହାମାରୀ କରୋନା ଯୋଗୁଁ ଏଥର ସମସ୍ତ କାର୍ଯ୍ୟକ୍ରମ କେବଳ ବିଧି ରକ୍ଷା ପାଇଁ କରାଯିବ। କୌଣସି ପ୍ରକାର ଧାର୍ମିକ ଶୋଭାଯାତ୍ରା ବାହାରିବା ଉପରେ ସରକାର ଅଙ୍କୁଶ ଲଗାଇଥିବାରୁ ଅତି କମ୍ ଲୋକରେ ପତରପେଣ୍ଡି ସହ ଶିବ ପାର୍ବତୀଙ୍କ ଶୁଭ ବିବାହ ଏବଂ ନଗର ପରିକ୍ରମା କାର୍ଯ୍ୟକ୍ରମ କରିବାକୁ ସ୍ଥିର କରିଛି ଆୟୋଜକ କମିଟି।
ପତ୍ରପେଣ୍ଡି 6ଟାରେ ହେବ। ପ୍ରସ୍ତୁତି ଅଲମୋଷ୍ଟ ସବୁ ସରିଯାଇଛି। ବରପିତା ଘରେ ଆସିଲେ ସବୁ ହେବ। ଆଉ ବାସନ ବର୍ତ୍ତନ ହେଇଛି, ଅଳଙ୍କାର ହେଇଛି, କପଡ଼ା, ଖଟ ପିଣ୍ଡା ସବୁ ହେଇଛି।
ଆଜି ଆମେ ସ୍ପେଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବୁ। ସମସ୍ତଙ୍କୁ କହିଛୁ ସାନିଟାଇଜିଂ ୟୁଜ୍ କରିବୁ, ସମସ୍ତେ ମାସ୍କ ପିନ୍ଧିବେ ଆଉ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଆମେ ମ୍ୟାକ୍ସିମମ୍ ସେ 30ରୁ 40 ଜଣ ଭିତରେ, ଗଭର୍ଣ୍ଣମେଣ୍ଟ ପ୍ରଶାସନ ତ 50 ଜଣ ଭିତରେ ଅନୁମତି ଦେଇଛି ବୋଲି ଆମକୁ କମିଟି କହିଥିଲେ, ସେ ଭିତରେ ଆମେ 40 ଜଣ ଭିତରେ ରଖିକରି ଆମେ ସ୍ପେଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକରି ଆମେ ପତ୍ରପେଡ଼ି କାର୍ଯ୍ୟକ୍ରମ ସମାପ୍ତ କରିବୁ।